ବର୍ଷର ଶେଷ ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଆଜି ରବିବାର ଥିବାରୁ ଏବଂ ବର୍ଷର ଶେଷ ଦିନ ଥିବାରୁ ନନ୍ଦନକାନନ ବୁଲି ମଜା ଉଠାଇବାକୁ ଭିଡ଼ ଜମାଇଛନ୍ତି ଲୋକେ। ବିଭିନ୍ନ ଜୀବଜନ୍ତୁ ଦେଖିବା ସହିତ ବୋଟିଂ, ଟୟ ଟ୍ରେନ୍, ରୋପୱେର ମଜା ନେଉଛନ୍ତି। ଆଜି ଗୋଟିଏ ଦିନରେ 50,000ରୁ ଅଧିକ ଲୋକେ ବୁଲିବେ ବୋଲି ଆଶା କରାଯାଉଛି। ଟିକେଟ୍ କରିବାରେ ପର୍ଯ୍ୟଟକ ଯେପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଅଫଲାଇନରେ 16ଟି ଟିକେଟ୍ କାଉଣ୍ଟର ଖୋଲାଯାଇଛି। ହ୍ୱାଟ୍ସଆପ୍ରେ ମଧ୍ୟ ଟିକେଟ୍ କାଟିବାର ସୁବିଧା ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ବିଶୁଦ୍ଧ ପାନୀୟ ଜଳର ସୁବିଧା ସହିତ ବୋଟିଂ ସ୍ଥଳରେ ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ ସାଧା ପୋଷାକରେ ପୋଲିସ ନିୟୋଜିତ ହୋଇଛନ୍ତି। ପ୍ରାଣୀ ଉଦ୍ୟାନର ଏଣ୍ଟ୍ରି ଗେଟ୍ଠାରୁ ସମ୍ପୂର୍ଣ୍ଣ ପ୍ରାଣୀ ଉଦ୍ୟାନକୁ ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯାଉଛି।
कोलकाता से आए थे यहाँ फैमिली के साथ जू में घूमने, तो यहाँ पे टाइगर्स देखे, but mostly they are sleeping, but ठीक है, बहुत एंजॉय किया है। It's a big area, large area and well maintained also, तो हमें बहुत अच्छा लगा।
ବାଘ, ଭାଲୁ, ହାତୀ ଆଉ କୁମ୍ଭୀର, ଏ ଚଢ଼େଇ ଫଢ଼େଇ ସବୁ ଦେଖିଲୁ। ଆଉ ବେଶୀ ଭାଲୁଟା ଥିଲା, ଭାଲୁ ଆଉ ବାଘଟା ଭଲ ଲାଗୁଥିଲା ଦେଖିବାକୁ।
ଟିକେଟ୍ କାଉଣ୍ଟର ଓପନ୍ ଅଛି ଆମର। 14ଟି ଟିକେଟ୍ କାଉଣ୍ଟର ଅଫଲାଇନ୍ରେ ଅଛି, ହ୍ୱାଟ୍ସଅପ୍ ବେସ୍ ଅଛି, ଅନଲାଇନ୍ ଟିକେଟିଂ ସିଷ୍ଟମ୍ କରାଯାଇଛି। ତା ସହିତ ଆମର ସଫିସିଏଣ୍ଟ ଷ୍ଟାଫ୍ ଡିପ୍ଲୟ କରାଯାଇଛନ୍ତି ଭିତରେ, ଯେମିତି କୌଣସି ଅସୁବିଧା ନ ହୁଏ ଭିଜିଟରମାନଙ୍କ ପାଇଁକି। Drinking water facility, toilet facility ସମସ୍ତଙ୍କ ପାଇଁକି ରଖାହେଇଛି, ସେସବୁ ପୁରା ସୁବିଧା କରାହେଇଛି।
ଶେଷ ଦିନ ରବିବାରରେ ପଡ଼ିଥିବାରୁ ନନ୍ଦନକାନନକୁ ଅନ୍ୟ ଦିନ ଅପେକ୍ଷା ଆଉ ଢେର ଅଧିକା ଦର୍ଶକ ଆସିବା ଆଶା କରୁଛୁ। ଥାନା ପାଖରୁ ଅପ୍ ଟୁ ନନ୍ଦନକାନନର ଜିରୋ ପଏଣ୍ଟ ଛକ ପର୍ଯ୍ୟନ୍ତ ଆମେ ଟ୍ରାଫିକ୍ ରାସ୍ତା ରୋଡ଼ ସାଇଡ଼୍ ପାର୍କିଂର କଟକଣା ଆମେ ଜିରୋ ଟଲରାନ୍ସ କରିଛୁ। ଆଉ ତାକୁ ଏନଫୋର୍ସ କରିବା ପାଇଁ ମଧ୍ୟ ଆମର ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଛି। ଦର୍ଶକ ଏଣ୍ଟ୍ରି କରୁଛନ୍ତି ଟିକେଟ୍ କଲା ପରେ, ସେଠି ମଧ୍ୟ କରାହେଇଛି, ଆନାଉନ୍ସମେଣ୍ଟର ସୁବିଧା କରାହେଇଛି। ଆଉ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ଯେମିତିକି ରେପ୍ଟାଇଲ୍ ପାର୍କ, ଟାଇଗର ଆଉ ଏଲିଫ୍ୟାଣ୍ଟ, ସେଠି ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଛି।